ଆନନ୍ଦପୁର ମହାବିଦ୍ୟାଳୟ ରେ ଫାଷ୍ଟ ଆଡ଼ ତାଲିମ ଶିବିର। ଆନନ୍ଦପୁର ମହାବିଦ୍ୟାଳୟରେ ଯୁବ ରେଡ୍କ୍ରସ୍ ଶାଖା ତରଫରୁ ଏକ ଦିବସୀୟ ପ୍ରାଥମିକ ଚିକିତ୍ସା ତାଲିମ ଶିବିରକୁ ଜାତୀୟ ସ୍ତରର staff and master trainer doctor Bikash Prasad ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅଧ୍ୟକ୍ଷ ଡକ୍ଟର ନାରାୟଣ ମିଶ୍ରଙ୍କ ସଭାପତିତ୍ୱରେ ସମ୍ମାନିତ ଅତିଥି ଭାବେ ପ୍ରାଧ୍ୟାପକ ପ୍ରଦୀପ କୁମାର ଦଳ, ଡକ୍ଟର ଶେଖର ପ୍ରସାଦ ଦେବତା, ଡକ୍ଟର ନିମାଇ ଚରଣ ରାଉତ, ଶିବଚରଣ ବେହେରା, ରଘୁଦୀପ ନାୟକ, ଅଜୟ ପଟ୍ଟନାୟକ, ସଂଘମିତ୍ରା ରାଉତ, ଭଗବାନ ସାହୁ, ମଧୁସ୍ମିତା ସାହୁ, ପୂର୍ଣ୍ଣାନନ୍ଦ ପ୍ରାର୍ଥୀ, ସାରଥୀ ସଖୁଆ, ନିହାର ରଞ୍ଜନ ସାମଲ ପ୍ରମୁଖ ଯୋଗଦେଇ ଏହି ତାଲିମ ଶିବିରର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଡକ୍ଟର ବିକାଶ ପ୍ରସାଦ NSS, NCC, YRC ଓ ସ୍କାଉଟ ଆଣ୍ଡ ଗାଇଡର ସ୍ୱେଚ୍ଛାସେବୀମାନଙ୍କୁ ପ୍ରାଥମିକ ଚିକିତ୍ସା ସମ୍ବନ୍ଧରେ ତାଲିମ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ଯୁବ ରେଡ୍କ୍ରସ୍ ଓ ଉପଦେଷ୍ଟା ପ୍ରଫୁଲ୍ଲ କୁମାର ପଣ୍ଡା ପ୍ରାଥମିକ ସୂଚନା ପ୍ରଦାନ କରିଥିଲେ ଓ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ରଞ୍ଜନ ନାୟକ, ଅନିତା ଦାସ, ଭାରତୀ ସାହୁ, ମମତା ମିଶ୍ର, ତନୁଶ୍ରୀ ପଣ୍ଡା, ସବିନା ଆରା ବେଗମ, ମିତାଶ୍ରୀ ବେହେରା, ଗୀତାଞ୍ଜଳି ନାୟକ, ରତିକାନ୍ତ ଦାସ, ଡକ୍ଟର ଦିବ୍ୟଲୋଚନ ଭୂୟାଁ, ଶ୍ରୀଲେଖା ସାହୁ, କେଶବ ଜେନା, ଶଶିକାନ୍ତ ଜେନା ତଥା ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଉପସ୍ଥିତ ଥିଲେ।
ମହାବିଦ୍ୟାଳୟରେ ଆମର ବିଭିନ୍ନ ଶାଖା ଅଛି, ସେବାମୂଳକ ଶାଖା, ଯୁବ ରେଡ଼କ୍ରସ୍ ଶାଖା, NCC ଶାଖା, NSS ଶାଖା ଏବଂ ସ୍କାଉଟ୍ ଆଣ୍ଡ ଗାଇଡ଼ର ଶାଖା। ତେଣୁ ଯୁବ ରେଡ଼କ୍ରସ୍ ଶାଖା ତରଫରୁ ଆଜି one day first aid training camp ଆମେ ଆୟୋଜନ କରିଛୁ। ଏଥିରେ ଯୁବ Red Cross, NCC, NSS, scout and ଗାଇଡ଼ର ସ୍ୱେଚ୍ଛାସେବୀମାନଙ୍କୁ ଫାଷ୍ଟ ଏଡ଼୍ ସମ୍ପର୍କରେ ଟ୍ରେନିଂ ଦେବା ପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ଆମର national level YRC first aid master trainer doctor Bikash Prasad ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ, ସେ ଆଜି ଟ୍ରେନିଂ ଦେଉଛନ୍ତି। ତେଣୁ ଆଜି ଜନସଂଖ୍ୟା ଦ୍ରୁତ ଗତିରେ ହୁ ହେଇକି ବଢ଼ୁଛି, ତେଣୁ ଦୁର୍ଘଟଣା ମଧ୍ୟ ବଢ଼ୁଛି। ଦୁର୍ଘଟଣା ଶିକାର ହେଉଥିବା ବ୍ୟକ୍ତିମାନଙ୍କୁ ପ୍ରଫେସନାଲ୍ ମେଡ଼ିକାଲ ହେଲ୍ପ ପାଇବା ପୂର୍ବରୁ ତାଙ୍କୁ କମ୍ଫର୍ଟ ଦେବା ପାଇଁ, ମାଇନର ଇଞ୍ଜୁରି, ବ୍ଲିଡ଼ିଂ ଚେକ୍ କରିବା ପାଇଁ ଫାଷ୍ଟ ଏଡ଼୍ର ବିଭିନ୍ନ କୌଶଳ, ଟେକ୍ନିକ୍ ଶିକ୍ଷା ଲାଭ କରିବା ଏହି ତାଲିମ ଶିବିରର ମୁଖ୍ୟ ଉଦ୍ଦେଶ୍ୟ।
ଗଗନ ବିହାରୀ ଦାସଙ୍କ ରିପୋର୍ଟ, G9 Odia.
ବିଶେଷ ସୂଚନା, ଆପଣ ଆପଣଙ୍କ ଅଞ୍ଚଳରେ ସାମ୍ବାଦିକତା କରି ନିଜର ପରିଚୟ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି, ତଳେ ଦିଆଯାଇଥିବା ନମ୍ବରଟିକୁ ଯୋଗାଯୋଗ କରନ୍ତୁ। ଧନ୍ୟବାଦ।